ସଙ୍କଟ ମୋଚନ ହନୁମାନଜୀଙ୍କର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ବନ୍ତ ବ୍ଲକ ଆଗରପଡ଼ା ବିଟିପୁର ଗ୍ରାମରେ ମହାବୀର ହନୁମାନଜୀଙ୍କର ଗ୍ରାମବାସୀମାନଙ୍କ ଦ୍ୱାରା ପଞ୍ଚମ ବାର୍ଷିକ ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମହାବୀର ହନୁମାନଜୀଙ୍କର ଚଳିତ ବର୍ଷ 27 ତାରିଖ ସୋମବାର ପ୍ରାତରୁ ପରିତ୍ରକ୍ରମୀୟ ପଦ୍ମ ପୁଷ୍କରିଣୀରୁ 51 ଗୋଟି କଳସ ଶୋଭାଯାତ୍ରାରେ ଅଣାଯାଇ ପୂଜା ମଣ୍ଡପ ସ୍ଥାପନରେ ନୀତିନିୟମ ଅନୁଯାୟୀ ପୂଜା କରାଯାଇ ସ୍ଥାପନ କରାଯାଇଥିଲା। ବିଶ୍ୱଶାନ୍ତି ଯଜ୍ଞ କୁଣ୍ଡ ସମର୍ପଣ ପୂଜା ପାଠରେ ଜୟଦେବ ସିଂ, ପିତପା ସିଂ ଓ ଗୋବିନ୍ଦ ସାହୁ ବସିଥିବା ବେଳେ 7 ଜଣ ବେଦ ପଣ୍ଡିତ ରଖାଲକୃଷ୍ଣ ମିଶ୍ର, ଜ୍ୟୋତି ମିଶ୍ର, ଅର୍ଜୁନ ତିଆଡ଼ି, ରଶ୍ମିରଞ୍ଜନ ପଣ୍ଡା, ଅଜୟ ପତି, ରାମଚନ୍ଦ୍ର ଶତପଥୀ, ହରିହର ମିଶ୍ର ପଣ୍ଡିତମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ମହାଯଜ୍ଞ ଷୋଡ଼ଶ ଉପଚାର ପୂଜା, ଗୀତା ପାଠ, ହନୁମାନ ଚାଳିଶା ପାଠ, ସନ୍ଧ୍ୟାରେ ପ୍ରଭୁଙ୍କର ଭୋଜନ କରାଯାଇଥିଲା। ଗ୍ରାମର ପୁରୁଷ ଏବଂ ମହିଳା ଓ ଯୁବକ ଯୁବତୀମାନେ ଉପବାସ ରହି ଯଜ୍ଞରେ ବସିଥିଲେ। ଜୟ ଶ୍ରୀରାମ ନାମ ଏବଂ ଜୟ ହନୁମାନ ଶବ୍ଦରେ ଚତୁର୍ଦିଗ ପ୍ରକମ୍ପିତ ହେଉଥିଲା। ସନ୍ଧ୍ୟାରେ ଏହି ଉତ୍ସବ ଉଦଯାପିତ ହୋଇଥିବା ବେଳେ ଗ୍ରାମବାସୀମାନେ ଏହି ଉତ୍ସବକୁ ପରିଚାଳନାରେ ସହଯୋଗ କରିଥିଲେ।
ମୋ ନାଁ ରାଖାଳକୃଷ୍ଣ ମିଶ୍ର। ଓଁ ଝିଲ୍ଲି ଝର୍ଝରିକା ମୃଦଙ୍ଗ ପଟୋ ଭେରି ଚ ଶଙ୍ଖଧ୍ୱନି ବୀଣା ତମ୍ବରୁରାଣକଶ୍ଚ ପଣବୋ ଘଣ୍ଟାରବୋ ଘର୍ଘରି ତାଳ କାହଳ ଦୁନ୍ଦୁଭି ଚଡ଼ମରୁ ଢକ୍କା ଚ ବଂଶୀଧ୍ୱନି ରେତୈ ବାଦ୍ୟଗଣା ସୁଘୋଷ ସହିତ କୁର୍ବନ୍ତୁ ତେ ଶୁଭମଙ୍ଗଳಂ। ଶ୍ରୀରାମ ସେବକଂ ବୀର ଆର୍ତି ଆର୍ତ ବିନାଶନಂ ଭଗତାଭୀଷ୍ଟଂ ଫଳଦାତ୍ରେ ନମାମି ବାୟୁନନ୍ଦନ। ଶ୍ରୀରାମ ଭକ୍ତଂ ସେବକଂ ବୀର ଆର୍ତି ଆର୍ତ ବିନାଶନଂ ଭଗତାଭୀଷ୍ଟ ଫଳଦାତ୍ରେ ନମାମି ବାୟୁନନ୍ଦନ। ସକାଳ 7ଟା 45 ମିନିଟରେ କଳସ ଶୋଭାଯାତ୍ରା, ତାପରେ ଘଟମଣ୍ଡଳ ପୂଜା, କୁଣ୍ଡ ସଂସ୍କାର ଆଉ ଚରୁ, ତାପରେ ଆମର ରାମଙ୍କର ଉପଚାର, ହନୁମାନଙ୍କର ଷୋଡ଼ଶ ଉପଚାର, ତାପରେ ପୂର୍ଣ୍ଣ ଯଜ୍ଞ, ଯଜ୍ଞର ସୁନ୍ଦରାକାଣ୍ଡ ପାଠ ଇତ୍ୟାଦି ସରିଲା ପରେ ସମସ୍ତ ଭକ୍ତମାନଙ୍କ ସନ୍ଧ୍ୟା ଆଳତୀ, ଧୂପ, ନୈବେଦ୍ୟ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏଟା ପଞ୍ଚମ ବାର୍ଷିକ ପୂଜା।
ବନ୍ତ ବ୍ଲକରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।